ପଥରରେ ମୁଣ୍ଡ ଫୁଟି କାନ୍ଦିଲେ ପଥର କିଛି କ୍ଷତି ହୁଏନା ମା, ବରଂ ମୁଣ୍ଡ ଫାଟି ରକ୍ତ ହେବାଟା ଆଶା ରୁହେ।
ସକାଳୁ ଉଠି ଡର୍ଜନେ ଛେଳିକୁ ଧରି ଗାଁ ଦାଣ୍ଡରେ ଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଯାତ୍ରା ଜଗତର ସୁପରହିଟ୍ କମେଡିଆନ୍ ଗୋବିନ୍ଦ ବାରିକ, ଯାହାଙ୍କ ମଜାଦାର ଡାଇଲଗ୍ କେବଳ ଲୋକଙ୍କୁ ହସାଉନଥିଲା, ବରଂ ଯାତ୍ରାପାର୍ଟି ମାଲିକଙ୍କୁ ଦେଉଥିଲା ରୋଜଗାରର ଏକ ବଡ଼ ଆଶା। ହେଲେ ଏବେ ବଦଳି ଯାଇଛି ସବୁକିଛି, ବିଗିଡ଼ି ଯାଇଛି ଦେହ, ଆଉ ମଞ୍ଚର ମଣିଷଟି ସତେ ଯେମିତି ନୀରବି ଯାଇଛି। ଅନ୍ୟକୁ ହସାଉ ହସାଉ ଲୁହକୁ ବେଶ୍ ବୁଝିଛନ୍ତି ଗୋବିନ୍ଦ, କାରଣ ସେ ଠିକ୍ ଜାଣିଛନ୍ତି ତେଲ ଲୁଣର ସଂସାରରେ ଦୁଃଖ କଷ୍ଟର ଏକ ବଡ଼ ଭୂମିକା ଥାଏ। ସେଥିପାଇଁ ତ 45 ବର୍ଷର କଳାକାର ଜୀବନ ପରେ ବି ମିଳିପାରିନି କଳାକାର ଭତ୍ତା।
ଅଜା ଘା କାହାକୁ ଦେଖେଇବ ନା ଦେଖିବି ନା। ପ୍ରତିପୋଷଣ ସେମିତି ଆଉ କ'ଣ, ଦିନେ ଖାଇ ଦିନେ ଉପାସ କହିଲେ ଚଳେ।
ମିଳିଛି ବହୁ ସମ୍ମାନ, କିନ୍ତୁ ଦର୍ଶକଙ୍କ କରତାଳି ପରେ ନା ଯାତ୍ରା ପାର୍ଟି ନା ପ୍ରଶାସନ ବୁଝୁଛି ଏହି ନାଟୁଆର କଥା। ଦି ବଖରା ଘର ସାଙ୍ଗକୁ ଋଣରେ ଆଣିଥିବା କେଇଗୋଟି ଛେଳି ଆଉ ଘରେ 6 ପ୍ରାଣୀର କୁଟୁମ୍ବ।
ସମସ୍ତଙ୍କୁ ହସାଉଥିବା ଲୋକ ଯେତେବେଳେ ତାର ପରିଣତ ବୟସରେ ଯଦି ସେ ଏଭଳି କାନ୍ଦେ, ତାହେଲେ ସେ କଳାକାର ଯଦି ଲୋକମାନଙ୍କୁ ହସେଇବ କାହିଁକି?
ଏ ବିଷୟରେ ତ ଆପଣ ଦୃଷ୍ଟି କାଢ଼ିଲେ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯିବେ, ତଦନ୍ତ କରିବେ। ତଦନ୍ତ କଲା ପରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହେଉ ନ ଅଥବା ରେଡ଼କ୍ରସ୍ ତରଫରୁ ତାଙ୍କୁ ଆମେ ସାହାଯ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
ଦିନେ ଅଭିନୟ କରିଥିବା ନାଟକ ହସୁଛି ଅଳପ କାନ୍ଦୁଛି ବେଶୀ ଗୋବିନ୍ଦଙ୍କର ମନେ ପଡୁଛି, କାରଣ ଚରିତ୍ର ଯେତେବେଳେ ବାସ୍ତବତା ସହ ଖାପ ଖୁଆଇଥାଏ, ବୁଝି ହୋଇଥାଏ ଏ ଜୀବନ କେବଳ ରଙ୍ଗମଞ୍ଚ। ହେଲେ ଫରକ ଏତିକି, ସେବେ ମୁହଁରେ ପାଉଡର ବୋଳି ପାଉଥିଲେ ଢେର ପ୍ରଶଂସା, ଆଉ ଏବେ ଲୁହ ଝରୁଥିଲେ ବି ଆହା ପଦେ କହିବାକୁ କେହି ନାହାନ୍ତି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV news.